ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ରତନପୁର ଗାଁର ମାନସ ସାହୁଙ୍କ 11 ବର୍ଷର ନାବାଳକ ପୁଅ ଗତକାଲି ସନ୍ଧ୍ୟାରୁ ନିଖୋଜ ଅଛନ୍ତି। ଘଟଣାକୁ 24 ଘଣ୍ଟା ପୁରିଥିବା ବେଳେ ପୋଲିସ ହାତ ଖାଲି। ତେବେ ନିଖୋଜ ନାବାଳକ ପୁଅର ସନ୍ଧାନ ନ ପାଇ ବାପା ଓ ମା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ପରିବାର ଲୋକଙ୍କ ସହିତ ଗ୍ରାମବାସୀ ଡେଲାଙ୍ଗ ଥାନା ଆଗରେ ରୁଣ୍ଡ ହୋଇଛନ୍ତି। ଭୁବନେଶ୍ୱର ରାମ ମନ୍ଦିର ଘଟଣା ଭଳି ଯଥାଶୀଘ୍ର ପିଲାକୁ ଖୋଜି ଆଣିବା ପାଇଁ ଦାବି କରିଛନ୍ତି ପରିବାର ଓ ଗ୍ରାମବାସୀ। ତେବେ ବିଭିନ୍ନ ଦିଗକୁ ସନ୍ଦେହ କରି ଅଗ୍ନିଶମ ବାହିନୀ ପକ୍ଷରୁ ଆଖପାଖ ପୋଖରୀକୁ ମଧ୍ୟ ଖୋଜିବାକୁ ପ୍ରୟାସ କରାଯାଇଛି। ସେପଟେ ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଏସ୍ପି ବିଷ୍ଣୁପ୍ରସାଦ ପତି ନିଖୋଜ ନାବାଳକର ଗାଁ ଡେଲାଙ୍ଗ ରତନପୁର ଗାଁକୁ ଯାଇ ତଦନ୍ତ କରିଛନ୍ତି। ପୋଲିସ ପକ୍ଷରୁ 3ଟି ଟିମ୍ ଗଠନ ହୋଇ ସନ୍ଦେହ ଥିବା ସ୍ଥାନକୁ ପଠାଯାଇଛି।
ଅଛି ଗାଁ ଅଛି ରତନପୁର, ଗୋଟେ ଗାଁଟେ ଅଛି ହାଟ ଡେଲାଙ୍ଗ ପାଖରେ। ସେଇଠୁ ଗୋଟେ ପିଲା, ମାଇନର ପିଲା, 11 ବର୍ଷର, ମାନସ ସାହୁଙ୍କ ପୁଅ, 11 ବର୍ଷ, ମିସିଂ ଅଛି। କାଲି ସନ୍ଧ୍ୟାବେଳୁ 6:45 ସେମାନେ ଖୋଜାଖୋଜି କଲେ, 7ଟା ପର୍ଯ୍ୟନ୍ତ ପାଇଲେ ନାହିଁ। ବିଭିନ୍ନ ତାଙ୍କ ବନ୍ଧୁବାନ୍ଧବ ଘର, ସାଙ୍ଗସାଥି ଘର ଖୋଜାଖୋଜି ନ ପାଇଲେ। ସେମାନେ ଆସି ରାତି 10ଟା 11ଟା ଭିତରେ ରିପୋର୍ଟ କରିଛନ୍ତି। ପରିବାର ପକ୍ଷରୁ ଆଜି ଆସିଥିଲେ, ତାଙ୍କୁ ଆମେ ସବୁ ବୁଝାବୁଝି କରିଛୁ। ତା ବିଷୟରେ ଯାହା ସବୁ ଡାଟା କଲେକ୍ସନ୍, ପିଲା ବିଷୟରେ ସବୁ କଲେକ୍ସନ୍ କରୁଛୁ, କ'ଣ କରୁଥିଲା, କାହା ସହିତ ମିଶୁଥିଲା, କ'ଣ କଲା, ସବୁ କଲେକ୍ସନ୍ କରୁ, ତାଙ୍କୁ ବୁଝେଇଛୁ ଯେ ତାଙ୍କୁ ବୁଝାବୁଝି କରୁଛୁ ଏବଂ ତା ସହିତ ଆମେ ଗାଇଡ଼ କରିଛୁ ଯେଉଁମାନେ ଆଇଓକୁ, କେମିତି କ'ଣ କଲେ ଆମେ ଜଲ୍ଦି ପାଇପାରିବା, ଆମେ ତାକୁ ଗାଇଡ଼ କରୁଛୁ ଏବଂ ଚାଲିଛି ଆମେ।